ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ପରମ୍ପରାରେ ସବୁ ଜୀବଜନ୍ତୁଙ୍କୁ ମହତ୍ତ୍ୱ ଦେଇଥାଉ। ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତାହାର ସଂକେତ ଭଗବାନ ଜୀବଜନ୍ତୁ ମାଧ୍ୟମରେ ଆମକୁ ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏହିସବୁ କଥାର ମହତ୍ତ୍ୱ କୁହାଯାଇଛି। ତେବେ ଜାଣିବା କେଉଁ ଜୀବଜନ୍ତୁ କ'ଣ ସଂକେତ ଦେଇଥାନ୍ତି, କେଉଁ ଜୀବଜନ୍ତୁ ଶୁଭ ହୋଇଥାନ୍ତି। ହାତୀ ସୁନା କଳସୀ ଢାଳିବା କଥା ସମସ୍ତେ ଜାଣିଥିବେ। ସେହିପରି ଯଦି ହାତୀ ଘର ଦୁଆରରେ ଶୁଣ୍ଢ ଉପରକୁ ଟେକେ, ତେବେ ଘରେ ଧନ ବୃଦ୍ଧି ହୋଇଥାଏ। ଯଦି ଘରେ କଳା ପିମ୍ପୁଡ଼ି ବଂଶବୃଦ୍ଧି କରନ୍ତି କିମ୍ବା ଏଣେ ତେଣେ ବୁଲନ୍ତି, ତେବେ ଘରେ ଶୁଭ ହୋଇଥାଏ। ଯଦି ଘର ଅଗଣାରେ କେଉଁ ପକ୍ଷୀ ଆହତ ଅବସ୍ଥାରେ ପଡ଼େ, ତେବେ ଏହା ସଂକେତ ଦିଏ ଯେ ଭବିଷ୍ୟତରେ ଘରେ କୌଣସି ବ୍ୟକ୍ତିର ଦୁର୍ଘଟଣା ହୋଇପାରେ। ଯଦି ଘରେ କଳା ମୂଷା ଓ ଚୁଚୁନ୍ଦ୍ରା ଏଣେ ତେଣେ ବୁଲନ୍ତି, ତେବେ ସେହି ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ଧନର ଅଭାବ ସବୁବେଳେ ଦେଖାଦେଇଥାଏ। ଘର ପାଖରେ କୁକୁର କାନ୍ଦିବା, ଘରର ଛାତ ଉପରେ କୁଆ ପେଚା ଅଧିକ ଶବ୍ଦ କରିବା ଅଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଅର୍ଥର କୌଣସି ସମସ୍ୟା ଆଗାମୀ ଦିନରେ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ଜୀବଜନ୍ତୁ ଘର ପାଇଁ ଶୁଭ ଓ କେଉଁ ଜୀବଜନ୍ତୁ ଘର ପାଇଁ ଅଶୁଭ ହୋଇଥାନ୍ତି। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.